ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ। ତେବେ ଆଜି ହେଉଛି ପଞ୍ଚୁକ 5 ଦିନର ପ୍ରଥମ ଦିନ। ଆଉ ଆଜି ରାତିରୁ ଉଠି କାମ ଦାମ ସହ ଗାଧୁଆ ପାଧୁଆ ବି ସାରିଦେଲି। ଗାଧୁଆ ପାଧୁଆ କାମ ସରିଯିବା ପରେ ଆମେ ଗତକାଲି ଯେଉଁ ତୁଳସୀ ଚଉରା ବନେଇଥିଲୁ, ସେଇ ତୁଳସୀ ଚଉରା ପାଖକୁ ପୂଜା ଥାଳି ନେଇ ଆସିଲୁ। ପ୍ରଥମେ ସେଇ ତୁଳସୀ ଚଉରା ଚାରିପାଖ ସଫା କରିଦେନି ଆଉ ତାପରେ ତୁଳସୀ ଚଉରାରେ କିଛି ମୁରୁଜ ପକେଇଦେନି। ଆସନ୍ତୁ ଏବେ ପୂଜା କାମ ଆରମ୍ଭ କରିବା। ପ୍ରଥମେ ବାଲିର ବାଲୁକା ଆଣି ତୁଳସୀ ଚଉରା ପାଖରେ ଥୋଇଲି ଆଉ ତା ଉପରେ ଗୋଟା ଗୁଆ ଦେଇ ସିନ୍ଦୁର ଦେନି। ତାପରେ ଦୁବ, ବରକୁଳି ପତ୍ର, ଅରୁଆ ଚାଉଳ ଦେଇ ପୂଜା କଲି। ବାଲୁକା ପୂଜା କରିସାରିବା ପରେ ସମାନ ପ୍ରକାରରେ ତୁଳସୀ ପୂଜା କଲି। ତୁଳସୀ ଚଉରାରେ ଶଙ୍ଖରେ ପାଣି ଦେଲି। ଶେଷରେ ଭୋଗ ଦେଇ ପାଣି ଛଡେଇ ବନ୍ଦାପନା କରି ପ୍ରଣାମ କଲି। ପ୍ରଣାମ କରିସାରିବା ପରେ ଶଙ୍ଖ ବଜେଇ ଦେଇ ମୋର ଏଇଠି ସମାପ୍ତ ହେଲା ତୁଳସୀ ପାଖରେ ବାଲୁକା ପୂଜା। ସେଠାରେ ପୂଜା ସରିଯିବା ପରେ ଆଉ ଡେରି ନ କରି ମୁଁ ଚାଲିଲି ତୁଳସୀ ଚଉରାରେ ମୁରୁଜ ପକେଇବା ପାଇଁ। ଆପଣମାନେ ତ ଜାଣିଥିବେ, ମୁରୁଜ ପକେଇବା ପାଇଁ ଟିକେ ଟାଇମ ଲାଗେ। ସେଇଥିପାଇଁ ପରା ମୁଁ ଭୋର ଭୋର ମୁରୁଜ ପକା ଆରମ୍ଭ କରିଥିଲି। ମୁରୁଜ ପକଉ ପକଉ ଜେରକ ସକାଳୁ ହେଇଗଲା। ରିତୁ ଆସି ମତେ ଟିକେ ହେଲ୍ପ କରିଦେଲେ, କାହିଁକି ନା ଥରେ ଯଦି ମୋ ମାମା ଉଠିଛି, ମୁରୁଜ ପକେଇବା ପାଇଁ ଜମା ଦବନି। ସେ ଯାହା ବି ହେଉ ସାଙ୍ଗମାନେ, ମୁରୁଜ ପକା ବେଳା ବେଳୁ ସରିଗଲା। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ତୁଳସୀ ଚଉରାର ଫାଇନାଲ ଲୁକ୍। ଆଚ୍ଛା ସାଙ୍ଗମାନେ, ଆପଣମାନଙ୍କୁ ତୁଳସୀ ଚଉରାରେ ମୁରୁଜ ପକେଇବା ଡିଜାଇନଟା କେମିତି ଲାଗିଲା, ମତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ମୁରୁଜ ପକେଇବା ସରୁ ସରୁ ସୂର୍ଯ୍ୟ ମଧ୍ୟ ବାହାରି ସାରିଥିଲେ। ଆଉ ହଁ ସାଙ୍ଗମାନେ, ମୁଁ ଏକଲା ପଞ୍ଚୁକ କରୁନି, ମୋ ସହିତ ରିତୁ ଆଉ ବର୍ଷା ବି ପଞ୍ଚୁକ କରୁଛନ୍ତି। ଯେହେତୁ ସୂର୍ଯ୍ୟ ବାହାରି ସାରିଥିଲେ, ସେଇଥିପାଇଁ ଆମେ ଆଉ ବେଶୀ ଡେରି ନ କରି ତୁଳସୀ ଚଉରା ପାଖରେ ବାଲୁକା ପୂଜା ଆରମ୍ଭ କଲୁ। ଯେମିତି ଆମେ ପୂର୍ବରୁ ମାଟି ତୁଳସୀ ପାଖରେ ବାଲୁକା ପୂଜା କରିଥିଲୁ, ପୁରା ସମାନ ପ୍ରକାରରେ ଏଇ ତୁଳସୀ ପାଖରେ ମଧ୍ୟ ବାଲୁକା ପୂଜା କରିଲୁ। ବାଲୁକା ପୂଜା କରିସାରିବା ପରେ ଏଠି ମା ବୃନ୍ଦାବତୀଙ୍କ ପାଖରେ ମଧ୍ୟ ପୂଜା କଲି ଆଉ ତା ସହିତ ଭୋଗ ମଧ୍ୟ ଲଗେଇ। ବାଲୁକା ସହିତ ମା ବୃନ୍ଦାବତୀଙ୍କର ମଧ୍ୟ ପୂଜା ସରିଗଲା। ଏବେ ଚାଲନ୍ତୁ ସୂର୍ଯ୍ୟ ଦେବତାଙ୍କର ପୂଜା କରିବା। ତେବେ ଆଜି ସୂର୍ଯ୍ୟ ଦେବତାଙ୍କର ବନ୍ଦାପନା ସହିତ ଆଜିର ଭିଡିଓଟି ଶେଷ ହେଲା।